Good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ବୁଧବାରର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେମାନେ ବାହାରି ଯିବୁ ଆମ ଘରକୁ, ମାନେ ଶାଶୁ ଘରକୁ। ବୁଧବାର ରହିବି, ଗୁରୁବାର ଦିନ ରହିବି, ଶୁକ୍ରବାର ଦିନ ପୁଣି ଆସିବି ଆମର କୁମାର ପୂର୍ଣ୍ଣିମା ପାଇଁ। ତ ଦେଖନ୍ତୁ, ଏଇଠି ମୋ ବାବୁ କେମିତି ଖେଳୁଛି, ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହେଉନି। ତୁ କେବେ ଯିବୁ?
ଦେଖ, 6 ମାସ ପୂର୍ବରୁ କରିବା ନାହିଁ, ପାଟି ସଫା, ଜିଭ ସଫା।
ହଁ।
ଦେଖ।
ଦେଖ, ହଁ, ତମେ ପୋକର ମମି ଶୁଣ। ହାଏ ଭାଉଜ, ହାଏ। ଶୋଇରା ଚାଲ। କିଏ ଆଇଲା? ବସ୍ ଆସିଲା ନା ଅଟୋ ଆସିଲା ଲୋ? କିଏ ଆଇଲା? ଅଟୋ ଆସିଲା? ଅଟୋ ଆସିଲା ନା ବସ୍ ଆସିଲା? ଏ ବୋ ଚାଲ। ଭାଉଜ ଆସିଛି, ଆଉ ଥରେ ତ ଆସିଛି ଆଉ। ହୁଁ।
ମୁଁ 100 ଟଙ୍କାର କିଣିଦେବି ହେଲା, ମୁଁ ଯାଉଛି, ନ ଯାଇଥିବି ସେ ନାହିଁ।
ତ ଏଇଟା ଦେଖନ୍ତୁ, ଆମେମାନେ ବାହାରି ଯାଇଛୁ। ତ୍ରିଶୁ ପାଇଁ ମୁଁ ରହିଥିଲି, ତ୍ରିଶୁ ଆସିବ ବୋଲି। ତ୍ରିଶୁ, ସୃଷ୍ଟି, ମାନବ ଆଉ ମୁଁ, ତା ସହିତ ଆମ ଅର୍ଚିତା ଆସିଛି। ଅର୍ଚିତା ବି ଆସିନି, ଆମ ନୂଆ ଘର ଯେଉଁବେଠୁ ବନିଲା ସେବେଠୁ ବି ଆସିନଥିଲା, ତ ସିଏ ବି ଆସିଛି। ତ ଯିବୁ ଏବେ ଗାଁକୁ ଯିବା ପାଇଁ। କକାଙ୍କ ଅଟୋରେ ହିଁ ବାହାରି ପଡ଼ିଲୁ ଯିବା ପାଇଁ ଶାଶୁ ଘରକୁ।
ଦିନ 10 ସୁତିରେ
ତ ଶାଶୁଘରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତାପରେ ଶାଶୁଘରେ ବି କିଛି ନୁହଁ, ଏମିତି ବାଇଗଣ ଆଳୁ ଏମିତି କ'ଣ ଛାଣିଥିଲେ, ପକୁଡ଼ି ଫକୁଡ଼ି କରିଥିଲେ। ଚାହା ପାଣି ପିଇକି ହିଁ ମାନେ ମୋ ଭଉଣୀ ଆଉ ତ୍ରିଶୁ ସମସ୍ତେ ବାହାରି ଯାଇଥିଲେ। ଏଇଟା ହେଲା ଆମେ ରୋଷେଇବାସ କଲା ପରେ ରାତିର ଭ୍ୟୁ। ମୋ ଯା ମୋ ପାଇଁ ମେହେନ୍ଦି ପକାଇ ଦେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ପକେଇଛି ମେହେନ୍ଦି। ଆଉ ତାପରେ ମୁଁ କିଛି ଭିଡ଼ିଓ କରିନଥିଲି। ଏଇଟା ହେଲା ମର୍ଣ୍ଣିଂ ଭ୍ୟୁ, ମର୍ଣ୍ଣିଂରେ ନେକ୍ସଟ ଡେ ମର୍ଣ୍ଣିଂ, ଗୁରୁବାର ଦିନ ମର୍ଣ୍ଣିଂ।
ବାବା, କ'ଣ କରୁଛୁ ବାବା?
ଆଉ ଏଇଟା ହେଲା ଲଞ୍ଚ ଟାଇମ୍ରେ ଆମର ଭାତ, ଡାଲି, ଅଣ୍ଡା ସିଝା ଆଉ ଚିକେନ୍ ତରକାରୀ, ତା ସହିତ ଝୁଡ଼ୁଙ୍ଗ ଭଜା, ଏମିତି ଛୁଆମାନଙ୍କ ପାଇଁ ଛୁଆମାନଙ୍କର ଖାଇବା ଚାଲିଛି।
ତାକୁ ଡାକି ଆଣୁଛି। ବାବୁରେ, ତୋ ଅଣ୍ଡା ଆଣିଥିଲି, ତୋ ଅଣ୍ଡା ଯାହା ଖାଇଦେଲା, କେଶର ଦିଲା ଦେଇଦେଇଛି, ଖାଇଦେ ଖାଇଦେ। ସେ ଝିଅଟା ପୁରା ଆମର। ଆଜି ଗୁରୁବାର, ମାର ସାଧା ସାଧା। ମୋ ପିଲାର ଦେଖ, ଚିକେନ ଅଣ୍ଡା ସବୁ ଅଛି। ଖାଇଦେ, ମା ପାଖରେ ବହି ଖାଇଦେ, ନହେଲେ ମା ଖୋଇଦେ। ଖାଇସାରିଲେ ମୁଁ ତାକୁ ଖୋଉଛି ମୁଁ ହେଲା, ସେ ନ ଖାଇଥିଲେ ଖୋଇଦେ ଟିକେ ଖୋଇଦେବ। ଖାଲି ଅଣ୍ଡା ଜୟା।
ତ ଛୁଆମାନଙ୍କର ଖାଇବା ସରିବା ପରେ ଆମେ ଦୁଇ ଯା ଧରିକି ବସିଛୁ ଖାଇବା।
ଅଲରେଡ଼ି ଭଜା ଏକ୍ସଟ୍ରା ଗୋଟେ ଅଛି। ଡାଲି ମୁଁ ଡାଲି କରୁନି, ବିନା ପିଆଜ ରସୁଣରେ ଖାଇବା ମୋର।
ଭଲ ଲାଗୁଛି ସନ୍ତୁଳା।
ଆସେନି ନା ଖେଳିବାକୁ। ଆରେ କାନ୍ଦେ ବାବୁ।
ଦେଖନ୍ତୁ, ଏଇଟା ମୋ ବଡ଼ ବାବୁ କେମିତି ତାକୁ ଛୋଟ ସାନକୁ ଡରଉଥିଲା କଇଁଚକୁ ଦେଖେଇକି। ତାପରେ ଏବେ ଦି ଭାଇ ଆଉ ସୃଷ୍ଟି ଆମେମାନେ ଟିକେ ଇଭିନିଂ ଟାଇମ୍ରେ ଟିକେ ୱାକ୍ କଲେ ଭଲ ଲାଗେ। ଆଉ ଆମର ଏପଟର ନଜାରା ତ ବହୁତ ବଢ଼ିଆ ଥାଏ। ତ ଦି ଯା ଛୁଆମାନଙ୍କୁ ନେଇକି ବାହାରିଛୁ। ଆଉ ମଝିଆ ଯା ତ ଏବେ ନାହାନ୍ତି, ସେ ଅଛନ୍ତି ମାନେ ଯାଇଛନ୍ତି ମଙ୍ଗଳ ଓଷା ପାଇଁ, ସେ ଆସିବେ ଶୁକ୍ରବାର, କାଲି ଆସିବେ। ତ ଏମିତି ତ ଦେଖନ୍ତୁ କେତେ ସୁନ୍ଦର ବାବୁ ବି ବସେଇକି ତା ଭାଇକୁ ବୁଲୁଛି ଆଉ ସେ ପୁରା ଏନ୍ଜୟ କରୁଛି, ଫୁଲ୍ ଏନ୍ଜୟ। ଆଉ ଆଜି ଦେଖିବା ଧୂପକାଠି ମସିନ୍ କେମିତି କ'ଣ ସବୁ ସେ ବ୍ରାହ୍ମଣ ଘର କରନ୍ତି। ସେ ବାପା ଡାକୁଥିଲେ। ତ ଚାଲନ୍ତୁ ବୁଲାବୁଲି ଟିକେ କରିକି ଆମେ ଯିବା ଧୂପକାଠି ମସିନ୍ ଦେଖିବା ପାଇଁ। ଚାଲନ୍ତୁ।
ତମର ଘରେ
ତୁ କାଇଁ ଯାଇଥିଲୁ କି? ପିଓର ଗାଁ ପିଲା। ଯାଅ ତମ ଦୁନୁ ଦୁନୁ ଯାଅ। ଚାଲ ଚାଲ। ବାୟରେ ଆର ଦଶହରାରେ ଗାଡ଼ି ପୂଜା ହେଲାଣି ନାଇଁ, ସାଇକେଲ ଗାଡ଼ି। ଗାଈ ଚରା ହଉଛି, କେତେ ସୁନ୍ଦର। ଚାଲ ବାପା ଘରୁ ଚାଲ ଚାଲ। କଣ ଦେଖିବାକୁ ଲୀଲା? ଏବେ ଆମେ ଧୂପକାଠି ମସିନ୍ ଦେଖିବାକୁ। ବାମୁଣ ବାପା ଡାକିଲେ, ବ୍ରାହ୍ମଣ ବାପା। ହେଇଠି ବ୍ରହ୍ମକମଳ ବାପା ଘର ହେଲେ କେତେ ହେଲାଣି କୁଆଡ଼େ? ବାପା, ତମର ଗେଣ୍ଡୁ ଫୁଲ ବଢିଆ ଅଛି। କୋଉଟା ଏ କୋଉଟା ଏରା କି ଗଛ ଯା? ହଁ, ଶାଗ ଗଛ ଯା। କି ଶାଗ ଏରା? ଓହୋ, ଲଳିତା। ଓହୋ। ବାପା ଘର ବଗିଚା ଏଇଠି ଦେଖ ଲୀଲା, କୋଳି କୋଳି ଇଏ କେତେ ଫୁଟିଛି। ଏଇ ଆଙ୍କର ହେଲ୍ଥ ଲଗେଇ ଦେଇଛନ୍ତି ଝଟା ଗଛ।
ଆସୁନାହାନ୍ତି।
ନାଇଁ ନାଇଁ, ସୁନ୍ଦର ମସିନ୍। ଆଉ ଯୋଉ ପରଫ୍ୟୁମଟା ଯୋଉ ସ୍ମେଲ ହଉଛି, ଏଇଥିରେ ମିଶି ହଉଛି?
ନାଇଁ ନାଇଁ, ଅଲଗା ଶୁଖିଲେ ଯାଇକିରି।
ଶୁଖିଲେ ଯୋଉ
ହଁ। ଓହୋ, ସେମାନେ ସେଇଟା
ଯିଏ ମାନେ ଲାଇନରେ ଯାଉଛି, ସିଏ ପରଫ୍ୟୁମ ପକଉଛି।
ଓହୋ, ଖାଲି ଆପଣ ଏମିତି କରି
ଆମେ ଖାଲି ସାଧା ବନେଇକି ଦେବା।
ନେଇଦେବା କଥା ନାଇଁ। ଏ ମସିନ୍ଟା କେତେ ନେଇଥିଲା?
ଏଇଟା ସେକେଣ୍ଡ ରେଞ୍ଜ।
ସେକେଣ୍ଡ ହ୍ୟାଣ୍ଡଟା ନାଇଁ?
କେତେ ଲାଗିଥିଲା?
55।
55।
କଣ 55? 55?
55,000। ଏଠୁ ସାଇଡ୍ ବାବୁ, କେମିତି ଯାଉଛି।
ଦେଖେ, ମୁଁ କଣ।
ସେ ଭିତରେ ଥାଉଛି, ତାପରେ ସେ ଭିତରେ ପକଉଛନ୍ତି। କାଠି ହେଲେ ଅଛି କାଠି ଅଠା ମାନେ ସେମାନେ ଦଉଛନ୍ତି ନା କଣ?
କିଣିକିରି ଆଣିବ।
ହଁ।
କିଣିକିରି ଆଣୁଛୁ।
ସେ ଗାଡ଼ି ବାଟେ ପଠେଇ ଦଉଛି, ଆଉ ଥରେ ଗାଡ଼ି ଲଦିକି ଆଉ ଥରେ ପଠାଇ ଯାଉଛି।
ଓହୋ।
ହେଲେ ଗୋଟେ ପ୍ୟାକେଟ କେତେ ପଡୁଛି?
ଏଇଟା 850 ଟଙ୍କା ଗୋଟେ।
ଗୋଟେ ଗୋଟେ 850 ଟଙ୍କା ନା? ଆଉ ଏଇଟା କେମିତି ରେଟ୍ରେ ନେଉଛି?
ଏଇଟା ଆର ରେଟ୍
ନେଇକି ଆସ।
ଆର ରେଟ୍ ବଢିଲେ ତାର ରେଟ୍ ବଢିବ, ଆର ରେଟ୍ କମିଲେ ତାର ରେଟ୍ କମିବ। ଏଇଟା ଗୋଟେ।
ନାଇଁ, କେତେ ଷ୍ଟିକ୍ ରଖୁଛନ୍ତି ଆଉ ପୁରା
ବଣ୍ଡଲ।
ଅଠା ଭଲ।
ଏଇଟା କଣ?
ଉଲ୍ଟା କହିବ।
ଦିଟା ତିନିଟା ଅଛନ୍ତି।
ନେ ଚା ବାସାରେ ବ୍ରାହ୍ମଣ ଘରେ ସବୁ ଧୂପକାଠିର ମସିନ୍ ଏମିତି ସବୁ ଦେଖା ଦେଖି କରିକି ଦେଖନ୍ତୁ, ଏଠି କେତେ ଗାଈ, ଛେଳି, ମଇଁଷି ସବୁ ଚରନ୍ତି ସବୁ।
ଗାଈ ଗଉଡ଼
ତ ଏବେ ରିଟର୍ଣ୍ଣ କରିବୁ ଘରକୁ। ଘରକୁ ଗଲା ପରେ ହେବ ଗୁପଚୁପ୍, ତାପରେ ଖାଇବା ପିଇବା ହେବ। ଯଦି ଆପଣମାନଙ୍କୁ ଟିକେ ବି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କୁ ମାନେ ଡେଲି ମୋର ଭିଡ଼ିଓ ଆସିଯାଉଛି, ମାନେ ବହୁତ ଚେଷ୍ଟା କରୁଛି ପହଞ୍ଚାଇବା ପାଇଁ, କାହିଁକିନା ମୁଁ ବି ବ୍ୟସ୍ତ ରହୁଛି। ଆଉ ଗାଁକୁ ଆସିଲେ ତ ଆପଣମାନେ ଜାଣନ୍ତି କି କେମିତି କ'ଣ ସମସ୍ତେ ବ୍ୟସ୍ତ ରୁହନ୍ତି। କାଲି ଶୁକ୍ରବାର ମୁଁ ବି ଯିବି ଦିଅରଙ୍କ ସହିତ ମୋ ଗାଁକୁ। ଶନିବାର ଯେହେତୁ ପୂର୍ଣ୍ଣିମା ଅଛି, କୁମାର ପୂର୍ଣ୍ଣିମା, ଜହ୍ନି ଓଷା କରୁଛି, ତ ଯିବି। ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ପାଇଯିବେ। ତ ଏବେ ଆମେ ଆସିଯାଇଛୁ ଘରକୁ। ଏଥର ହେବ ଗୁପଚୁପ୍ party. Tata friend, bye bye.
ଛାଡ଼ି ଦେଇକି ପଳେଇଲା, ସେ କାନ୍ଦୁଥିଲା ଜୋର ଜୋରରେ।
ଦେଖ, ମୁଁ ଆଣିଦଉଛୁ ରେ। ଏ ପଥର, ପଥର, ପଥର।